ଶାହିନଙ୍କ ଉପରେ ରାଗିଲେ ଶ୍ୱଶୁର, କହିଲେ ଆଗ ଜ୍ୱାଇଁଙ୍କୁ ବିଦା କର। ପାକିସ୍ତାନ କ୍ରିକେଟକୁ ଚାରିଆଡୁ ପଡ଼ିଲାଣି ଗାଳି। ଇଣ୍ଡିଆନ୍ କ୍ରିକେଟ ଟିମ୍ ଠାରୁ ପରାସ୍ତର ଚାପୁଡ଼ା ଖାଇବା ପରେ ପାକିସ୍ତାନ କ୍ରିକେଟରେ ଯେମିତି ଭୂମିକମ୍ପ ଆସିଯାଇଛି। ଟି20 ବିଶ୍ୱକପ୍ ଲିଗ୍ ମୁକାବିଲାରେ ଭାରତଠାରୁ 61 ରନ୍ରେ ମାତ୍ ଖାଇଛି ପାକିସ୍ତାନ, ଯାହାକୁ ନେଇ ନିଜ କ୍ରିକେଟ ଟିମ୍ ଉପରେ ଖପ୍ପା ଅଛନ୍ତି ଫ୍ୟାନ୍ସ। କାରଣ ଗରିବ ପାକିସ୍ତାନର କ୍ରିକେଟ ଟିମ୍ ନାଗରିକଙ୍କ ଟଙ୍କା ଖର୍ଚ୍ଚ କରି ଶ୍ରୀଲଙ୍କା ଯାଇଥିଲେ। ସେମାନେ ଭାବିଥିଲେ ପାକିସ୍ତାନ ନ ଜିତିଲେ ବି ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ହେଲେ ପାକ୍ ଦଳ ବ୍ଲୁ ବାହିନୀ ଆଗରେ 61 ରନ୍ରେ ହାତ ଟେକିଦେବାଟା ଖାଲି ଫ୍ୟାନ୍ସ ନୁହେଁ, ଦଳର ପୂର୍ବତନ ଖେଳାଳିଙ୍କୁ ମଧ୍ୟ ଶକ୍ତ ଝଟକା ଦେଇଛି। ଏନେଇ ଫ୍ୟାନ୍ସ ଏବଂ ପୂର୍ବତନ ପାକ୍ କ୍ରିକେଟର ଟିମ୍ ଉପରେ ବର୍ଷିଛନ୍ତି। ପୂର୍ବତନ ବ୍ୟାଟର ଶାହିଦ ଆଫ୍ରିଦି କହିଛନ୍ତି ଯେ ଦଳରେ ଅନେକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ସେ ଚୟନକର୍ତ୍ତା ହୋଇଥାନ୍ତେ, ତେବେ ଶାହିନ ଆଫ୍ରିଦିଙ୍କୁ ପ୍ରଥମେ ବିଦା କରିଥାନ୍ତେ। ବାବର ଆଜମ ଏବଂ ସଦାବ ଖାନଙ୍କୁ ମଧ୍ୟ ବିଦା କରିବାକୁ ସେ କହିଛନ୍ତି। ଏମାନଙ୍କ ବଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାର କଥା କହିଛନ୍ତି ଶାହିଦ। ବାରମ୍ବାର ଅନେକ ସୁଯୋଗ ପାଇବା ପରେ ମଧ୍ୟ ଏହି କ୍ରିକେଟର କିଛି କରିପାରୁନଥିବା ଏବଂ ତାଙ୍କ ଜାଗାରେ ଯୁବ ଖେଳାଳି ଥିଲେ ସେମାନେ ଭଲ ପ୍ରଦର୍ଶନ କରିପାରିଥାନ୍ତେ ବୋଲି କହିଛନ୍ତି ଶାହିଦ ଆଫ୍ରିଦି। ସେହିପରି ଅହମ୍ମଦ ସେହଜାଦ କହିଛନ୍ତି ଯେ ବାବର 7ଟି ବଲ୍ରୁ ମାତ୍ର 5 ରନ୍ କରିଛନ୍ତି। ଏହା ତାଙ୍କ ପାଇଁ ଶେଷ ସୁଯୋଗ ଥିଲା, କିନ୍ତୁ ସେ ଏହାକୁ ନିଜର କରିପାରିଲେ ନାହିଁ। ବାବରଙ୍କ ଷ୍ଟ୍ରାଇକ୍ ବହୁତ ଖରାପ ଥିଲା। ଏହାଛଡ଼ା ମହମ୍ମଦ ୟୁସୁଫ କହିଛନ୍ତି ଯେ ଶାହିନ, ବାବର ଏବଂ ସଦାବକୁ ଅବସର ଦେବାର ସମୟ ଆସିଗଲାଣି। ବହୁତ ସୁଯୋଗ ମିଳିଛି। ପାକିସ୍ତାନ ଟି20 କ୍ରିକେଟ ନୂଆ ଷ୍ଟାରଙ୍କୁ ଖୋଜୁଛି। ବଡ଼ ଟୁର୍ଣ୍ଣାମେଣ୍ଟରେ ସେମାନେ ଫେଲ୍ ମାରୁଛନ୍ତି ଏବଂ ଚାପ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ଅନ୍ୟ ଦିଗରେ ସୋଏବ ଅଖ୍ତର ସିଧାସଳଖ ପିସିବିକୁ ଟାର୍ଗେଟ କରିଛନ୍ତି। ମୂର୍ଖମାନଙ୍କୁ ପିସିବିର ଦାୟିତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ସେମାନେ ଭୁଲ ଖେଳାଳି ଚୟନ କରୁଛନ୍ତି। ପୂର୍ବରୁ ଏପରି ଖେଳ ହେଉନଥିଲା। ଏହା ପାକିସ୍ତାନ କ୍ରିକେଟ ପାଇଁ ଆଦୌ ଭଲ ନୁହେଁ ବୋଲି ସୋଏବ କହିଛନ୍ତି। ଅନ୍ୟପଟେ ରମିଜ ରାଜା କହିଛନ୍ତି ଯେ ଭାରତ ଦୀର୍ଘଦିନ ଧରି ସମାନ ବୋଲିଂ ଲାଇନ୍ ଅପ୍ ଧରି ଖେଳୁଛି, କିନ୍ତୁ ପାକିସ୍ତାନୀ ବ୍ୟାଟର କିଛି ଶିଖୁନାହାନ୍ତି। ଭାରତୀୟ ବୋଲରଙ୍କ ଆଗରେ ସେମାନେ ଆଣ୍ଠେଇ ପଡୁଛନ୍ତି। ଭାରତୀୟ ସ୍ପିନର ଏବଂ ପେସରଙ୍କ ମୁକାବିଲା କରିବାରେ ପାକିସ୍ତାନୀ ବ୍ୟାଟର ବିଫଳ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏହାରି ଭିତରେ ଯଦି କାହାକୁ ସବୁଠୁ ଅଧିକ ଦୁଃଖ ଲାଗିଛି, ତାହେଲେ ସେ ହେଉଛନ୍ତି ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ। ଏଥର ପାକିସ୍ତାନ ଜିତିବ ବୋଲି ସେମାନେ ମନେ ମନେ ଭାବି ନେଇଥିଲେ, କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା। ପାକିସ୍ତାନ ଅତି ଖରାପ ଖେଳି ଶୋଚନୀୟ ଭାବେ ପରାସ୍ତ ହୋଇଛି। ଫଳରେ ପାକ୍ ପ୍ରଶଂସକ ସୋସିଆଲ ମିଡିଆରେ ନିଜ ଦଳକୁ ହିଁ ଟ୍ରୋଲ କରୁଛନ୍ତି। ଖାଲି ଏତିକି ନୁହେଁ, କେହି କେହି ମ୍ୟାଚ୍ ଆଉ ଦେଖିବେନି ବୋଲି କହିବା ସହ ପାକ୍ କ୍ରିକେଟକୁ ସମର୍ଥନ କରିବେ ନାହିଁ ବୋଲି ମତ ପ୍ରକାଶ କରୁଛନ୍ତି। Bureau report, Kanak digital.